ବଲାଙ୍ଗୀର ପେଲେସ ଲାଇନ ସ୍ଥିତ ସତସଙ୍ଗ ମନ୍ଦିର ଠାରେଶ୍ରୀ ଶ୍ରୀ ଠାକୁରଙ୍କ 138ତମ ଜନ୍ମ ମହାମହୋତ୍ସବ ପାଳିତ। ଶ୍ରୀ ଶ୍ରୀ ଠାକୁରଙ୍କ 138ତମ ଜନ୍ମ ମହାମହୋତ୍ସବ ଗଭୀର ଭକ୍ତି ଓ ଉତ୍ସାହର ସହିତ ବଲାଙ୍ଗୀରରେ ପାଳିତ ହୋଇଛି। ଦିନଭରି ଭଜନ କୀର୍ତ୍ତନ, ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଅଧିକ ଗୁରୁଭାଇଙ୍କ ଅଂଶଗ୍ରହଣ ଦୃଷ୍ଟି ଆକର୍ଷଣ ଥିଲା। ସକାଳେ ସଙ୍ଗୀତାଞ୍ଜଳି ସହ ଉତ୍ସବର ଆରମ୍ଭ ହୋଇଥିଲା। ପରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ସତ୍ସଙ୍ଗ ଆୟୋଜିତ ହୋଇଥିଲା, ଯେଉଁଠାରେ ନବୀନ କୁମାର ହୋତାଙ୍କ ଆତ୍ମାନୁଭୂତିମୟ କୀର୍ତ୍ତନରେ ଉପସ୍ଥିତ ସମସ୍ତେ ମୋହିତ ହୋଇଥିଲେ। ତାପରେ ଆନନ୍ଦ ବଜାରରେ ପ୍ରସାଦ ବିତରଣ ହୋଇଥିଲା, ଯେଉଁଠି ସମସ୍ତ ଗୁରୁଭାଇ ଓ ମା ଭାଗ ନେଇଥିଲେ। ଉତ୍ସବକୁ ସଫଳ କରିବାରେ ସାମନ୍ତ ନନ୍ଦ, ଦୀପ୍ତ ହୋତା, ଅଜିତ ସାହୁ, ସିଦ୍ଧାର୍ଥ ସ୍ୱରୂପ, ପପୁ ଭାଇ, ଅମିତାଭ ଭାଇ, ସୁଧାଂଶୁ ଭାଇଙ୍କ ସହିତ ଅନ୍ୟାନ୍ୟ ଗୁରୁଭାଇଙ୍କ ବିଶେଷ ଉଦ୍ୟମ ରହିଥିଲା। ଶେଷରେ ଯୋଗେଶ୍ୱର ମହାନ୍ତି ଧନ୍ୟବାଦ ଜ୍ଞାପନ କରି ଉତ୍ସବର ସମାପନ ଘୋଷଣା କରିଥିଲେ।